ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। କୁଆଡ଼େ କୁଆଡ଼େ ସବୁ କଳା ଲାଗିଛି ମୋର। ତ ଏଠି ଦେଖନ୍ତୁ, ଖାଇବା ପୁରା ଜୋରଦାର ଲାଗିଛି। ଇଭିନିଂ ଟାଇମ୍ରେ କ'ଣ ପାଇଁ ଖାଇବା ବନଉଛି? କାରଣ ଜଣେ ଓଡ଼ିଆ ଭାଇ ଗୁରୁ ତ ସେ ଯାଉଛନ୍ତି, ତ ତାଙ୍କ ପାଇଁ ଏବେ ଖାଇବା ବନଉଛି। ତ ଏବେ ପ୍ୟାକିଂ ତାଙ୍କ ପାଇଁ କରିଦେବା। କ'ଣ କ'ଣ ସବୁ ପ୍ୟାକିଂ ହେଇଛି ଏଠି ଦେଖନ୍ତୁ। ପରଟା କେତେ ସବୁ ବନେଇଛି। ତ ଏଠି ପରଟାକୁ ଫଏଲ୍ ପେପରରେ ର୍ୟାପ୍ କରିବାକୁ ପଡ଼ିବ। ତାପରେ ଦେଖ, ଏପଟେ ଦେଖନ୍ତୁ, କରି ବି ହେଇଛି, ତ ତାକୁ ବି ର୍ୟାପ୍ କରିବି। ତ ମୋତେ ଲାଗୁଛି ଆଉ ଗୋଟେ ଆ ଉପରେ ଦେବାକୁ। ଏଠି ଦେଖନ୍ତୁ, ଥଣ୍ଡା କରିବାକୁ ରଖିଥିଲି ତରକାରୀ, ବଟ୍ ଇଏ ମୋତେ ଲାଗୁନି କି ଥଣ୍ଡା ହେଇଛି ବୋଲି। ତ ଆକୁ ଦେଖନ୍ତୁ କେମିତି ପ୍ୟାକିଂ ହେଇଛି। ଆଉ ଉପରେ ଖାଲି ଏଇଟା ରଖିବାର ଅଛି। ମୋତେ ଲାଗୁଛି ଆଉ ଟିକେ ଥଣ୍ଡା କରିଦେବା ତାକୁ, କାରଣ କାଲି ପୁଣି ଗନ୍ଧିଆ ହେଇଯିବ। ଦେଖନ୍ତୁ, ବାମ୍ଫ ବି ବାହାରୁଛି। ତ ଆକୁ ଯଦି ଏବେ ଏଠୁ ନ କରାହେଲା, ତ କାଲିକି ଯିବ, ସବୁ ଖରାପ ହେଇଯିବ ନହେଲେ, କାରଣ ସେ ଟ୍ରେନରେ ଯାଉଛନ୍ତି ନା। ତ ସେଥିଲାଗି ଟିକେ ଥଣ୍ଡା କରିକି ଏଟାକୁ ଲାଷ୍ଟରେ ପ୍ୟାକିଂ। ତ ସେ ବାହାରିଲେଣି, ତ ଏଠି ଆମର ପ୍ୟାକିଂ କରିଦେଇଛି। ତ ଯିବା ଏବେ। କେତେ ସାରା ଲୋକ ଆସିଛନ୍ତି ଦେଖନ୍ତୁ। ନମସ୍ତେ ମମି ଆଇଏ। ଜଣେ କରିକି ସବୁ ଓଡ଼ିଆ ଚାଲି ଯାଉଛନ୍ତି ସମସ୍ତେ, ସିରିୟସଲି। ଆଉ ଏଠି ଆଗ ସୋନି ଭାଉଜ ଗଲେ, ପୁଣି ଆଜି ଗୁରୁ। ତ ଆମକୁ ବି ଆହୁରି ଦେଢ଼ ବର୍ଷ ଅଛି, ବଟ୍ ସମସ୍ତେ ପଳାଉଛନ୍ତି। ଆଉ ଏଠି ଖାଲି ଏନୁ ରହିଲେ ପୂଜା ଭାଉଜ, ସୁଜୁ ବି ପଳେଇବ। ଆକ୍ଚୁଆଲି ମିଶି ଯାଇଥିବ ଲୋକଙ୍କ ସହିତ, ମାନେ ଫ୍ରେଣ୍ଡ ସର୍କଲ୍ ବନିଯାଇଥିବ, ତାପରେ ଏଇ ଯେଉଁ ଜୁଦାଇଟା ବେଶୀ କଷ୍ଟ ଲାଗେ ସିରିୟସଲି। ରୀତିକା ତ ଆଗ ପଳେଇଥିଲେ, ଆଉ ଏବେ ଗୁରୁ ଚାଲିଗଲେ ପୋଷ୍ଟିଂ, ଆଉ ପୁଣି ସୁଜୁ ବି ପଳେଇବ। ସମସ୍ତେ ପଳେଇବେ, ଏଠି ଖାଲି ଆମେ ଏକୁଟିଆ ବସିଥିବୁ। ଏ ଭଗବାନ! ପ୍ରାପ୍ତ, ମଜା ଲାଗୁଛି? ଏପଟେ, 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 ଡୁଡୁ, ଏପଟେ ଚାଲ। ୱାକିଂ ଯିବା ଆଉ ଚାଲ। ହଁ, ଜଲ୍ଦି ଆସ। चलो मामा, तुम पड़िगल। इधर देखो, मामा को पड़िगल। My strong baby, my strong baby. କିଛି ହବନି। କ'ଣ ହେଲା ମାମା? କାହାକୁ ଦେଖୁଛ? କୁନି ବେବିଟା କାନ୍ଦୁଛି। ସାଙ୍ଗମାନେ, ଏବେ ଜଷ୍ଟ ପ୍ରାପ୍ତକୁ ଖେଳେଇକି ଆଣିଲି। ଆଉ ପ୍ରାପ୍ତ କିନ୍ତୁ ଆସିନି। ଆଉ ଜଣେ ଭାଉଜ ଆସିଥିଲେ, ତ ସେ ପ୍ରିନ୍ସ ଆଉ ସେ ଭାଉଜ ଭାଇ ସେମାନେ ସବୁ ପ୍ରାପ୍ତକୁ ନେଇକି ଯାଇଛନ୍ତି। ଆଉ ଏବେ ଚାଲି ଏଗୁଡ଼ା ସବୁ ଧୁଆ ଧୁଇ କରିବି, ପ୍ରାପ୍ତ ପାଇଁ ଟିକେ ସୁଜି ବନେଇବି, କାରଣ ସେ ଟିକେ ଖାଇ ଦେଇଥିଲା ବୋଲି ତାପରେ ଆମେ ପଳେଇଥିଲୁ ନା। ତ ପୁଣି ଥରେ ପ୍ରାପ୍ତକୁ ଯିବାକୁ ପଡ଼ିବ। ଚାଲି ଆଗ ଆଗକୁ ଫଟାଫଟ। ପ୍ରାପ୍ତକୁ ସନ୍ଧ୍ୟାବେଳୁ ଆଇଲାଣି ନିଦ ନା ରେ? ସକାଳୁ ଏପର୍ଯ୍ୟନ୍ତ। ସାଉଣ୍ଡ କମ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ବିରି ବି ସବୁ ବତୁରେଇକି ସବୁ ଧୁଆ ଧୁଇ ହେଇକି ବରା ପାଇଁ ରଖା ହେଇଛି। ଇଏ ସକାଳ ଟିକେ ତ କରିଥିଲା। ଇଏ ଆମର ରହିଗଲା ଚକୁଳି ପାଇଁ। ଆଉ ଆଜି ସବୁଠାରୁ ହେଇଛି ଗୋଟେ ଦମଦଡ଼କ ମଟର ତରକାରୀ। ବାବା, କି ବାମ୍ଫ ବାହାରୁଛି ରେ ଗରମ ଗରମ। ଓଡ଼ିଆ କହିଲେ ତ ଆମର ମଟର ତରକାରୀ ନହେଲେ ହେବନି। ଆଉ ଦେଖନ୍ତୁ, ମୋତେ ତ ତା ଲୁକ୍ଟା ବହୁତ ବଢ଼ିଆ ଦେଖାହେଉଛି। ଆଉ ବଢ଼ିଆ ଆଜି ଆକ୍ଚୁଆଲି ଦେଖନ୍ତୁ, ପୁରା ଛେଚିକି କରିଛି, ଛେଚା ମସଲା ଦେଇକି ହେଇଛି, ମାନେ ଅଦା ରସୁଣର ଛେଚା, ମସ୍ତ ଲାଗୁଛି। ଆଜି ଗାଁରେ ଯେଉଁ ଇଟଲି ଘୁଗୁନି ଆସେନି କି, ବରା ଇଟଲି ଘୁଗୁନି, ବାସ୍ ସେଇ ଟାଇପ୍ର ହେବାର ଅଛି ଆଜି। ତ ଏମିତି ଚାଲିଛି ସବୁ ପ୍ରିପାରେସନ୍। ସିରିୟସଲି, ଶୀତ ଦିନରେ ଟାଇମ୍ ମିଳୁନି, ତାପରେ ମଣିଷ ଥକି ଯାଉଛି। ମାନେ ଆମର ଛତୁଆ ପାଇଁ ଆଜି ସବୁ ଶୁଖେଇଛି, କାଲି ଛତୁଆ ସବୁ ବନେଇବି। ଆଉ ଯେହେତୁ ଗେଷ୍ଟ ଆସିବେ, ଟିକେ ରୁମ୍ ସ୍ପ୍ରେ କରିଦେବା।
ଫ୍ରେଶନର୍ ମାରିଦେବା ଟିକେ। ଆକ୍ଚୁଆଲି ଟିକେ ତରକାରୀ ହେରିକା ହେଇଛି ନା, ତ ସେଇ ବାସ୍ନାଟା ରହିଯାଇଯିବ, ତ ସେଥିଲାଗି ଟିକେ ସ୍ପ୍ରେ ମାରିଦେବା, ତାକି ରୁମ୍ଟା ପୁରା ବାସିବ। ନାଇଁ, ରୋଷେଇ ଘରେ କରିବାନି, ଖାଦ୍ୟ ଅଛି ବେଡ଼ରୁମ୍ରେ। ବାବା, ପ୍ରାପ୍ତର ଦେଖ ଖେଳ କେମିତି କରିକି ସେ ବନେଇକି ତାର ଏଇଠି ଖେଳ ଚାଲିଥିଲା, ଏବେ ବସିକି ଟିଭି ଦେଖୁଛି। ହେଇଗଲା ଆମର ରୁମ୍ ଫ୍ରେଶ୍। ଆଉ ଖାଲି ଫ୍ରଣ୍ଟ ରୁମ୍ଟାରେ ଟିକେ ଛିଟକେଇ ଦେବା। ପ୍ରାପ୍ତ ମାମା, ତମେ ସବୁବେଳେ କାହିଁ ପାଟିରେ ଲଗାଉଛ? ହାତରେ କାହିଁ ପାଟି ଲଗାଉଛ? ସରି, ପାଟିରେ କାହିଁ ହାତ ଲଗାଉଛ? ବାବା, ତ ମା ପୁରା ବାଇଆ ହେଇଗଲାଣି। ନଖ ଖାଉନି? କେତେ ମିଛ କହୁଛ, ଏମିତି ଲିପଷ୍ଟିକ୍ ଲଗାଉଛ, ମିଛ କହିଲ ମାମାକୁ, ମିଛ କହିଲ ପ୍ରାପ୍ତ। ସତ କଥା କୁହ, ମାମା ରାଗିବନି, ମିଛ ନାହିଁ। ନଖ ଖାଉଥିଲ ନା? ଖାଉଥିଲ ତ, ମିଛ କାହିଁ କହୁଛ? ଆଖି ନାକ ଫାକ ବନ୍ଦ କରିଦିଅ, ରୁମ୍ ଫ୍ରେଶନର୍ ମରା ହେଉଛି ବା। ବାସ୍ନା ହେଲା? Thank you. ସାଙ୍ଗମାନେ, ଇଏ ରହିଗଲା ମୋ ବରା। ମୁଁ ଏବେ ବରା ଖାଇନି, ଏଇଟା ସକାଳୁ ଖାଇବି ମୁଁ, ସକାଳୁ ଟିକେ ଆହୁରି ଭଲ ଲାଗିବ। ଏଠି ପ୍ରାପ୍ତ ମାମାକୁ ଖୋଉଥିଲି, ତ ଏଥିରେ ନେଇଯାଇଛି ମଟର ତରକାରୀ। ଆଉ ଏଠି ମୋ ପାଇଁ କରିବା ଚକୁଳି, କାରଣ ପାପା, ବେଟି ଆଉ ସେ ଯେଉଁ ମେହମାନ ଆସିଥିଲେ, ସେମାନେ ସବୁ ଖାଇସାରିଲେଣି। ଆଉ ଏବେ ହେଉଛି ମୋ ପାରି। ବା, ଚକୁଳି ଆସିଗଲା। ଗରମ ଗରମ ଚକୁଳିକୁ ମଟର ତରକାରୀ ଆଜି ଖିଆ ହେବ, ମଜା ଆସିଯିବ। ମାନେ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ତ ସକାଳୁ ଉଠି ସାରିଲୁଣି। ସକାଳୁ ମାନେ ଏବେ ଜଷ୍ଟ 10ଟା ହେଇଛି। ଆଉ ଏଠି ବିରିର ସୋଦୁଅ ଥିଲା, ତ ମୁଁ ଯେମିତି କହୁଥିଲି କି ମୁଁ ସକାଳେ ଖାଇବି, ତ ପ୍ରାପ୍ତ ଆଜି ଛତୁଆ ଖାଇବନି। ପ୍ରାପ୍ତର ମୋର ବରା, ଘୁଗୁନି ଆଉ ରହିଗଲା ଏବେ ପିଠା ବନେଇବି, ତ ପିଠା ଦୁଇ ଜଣ ସାଙ୍ଗ ହେଇକି ଖାଇବୁ। ତ ପ୍ରଥମେ ପ୍ରିପାରେସନ୍ ଟିକେ କରିଦେବା, କାରଣ ସିରିୟସଲି ସକାଳେ ଯେତେ ଭାବୁଛେ କି ଜଲ୍ଦି ଉଠିବ, ହେଇପାରୁନି ବିଲକୁଲ। ପାଣି ନେଇନି, ପାଣି ନ ନେଇକି ବରା କରୁଛି ମୁଁ। ତ ଏଇଠି ସକାଳୁ ସକାଳୁ କ୍ରିସ୍ପି କ୍ରିସ୍ପି ବରା। ଆଉ ରହିଗଲା ଚକୁଳି, ମଜା ଆସିଯିବ ଆଜି। ଆକ୍ଚୁଆଲି ରାତିରେ ଖାଇଲେ କ'ଣ ନା ମୋତେ ଟିକେ ପ୍ରୋବ୍ଲେମ୍ ମୋର କିଛି ହୁଏନି, ମୋର ସବୁ ଡାଇଜେସନ୍ ହେଇଯାଏ। ବଟ୍ ରାତିରେ ଏତେ ଅଏଲ୍ ଖାଇବା କଥା ନୁହଁ। ତ ଅପସନ୍ ଗୋଟେ ଥିଲା ଚକୁଳି ପାଇଁ, ତ ସେଥିଲାଗି ରାତିରେ ମୁଁ ଚକୁଳି ଖାଇ ଦେଇଥିଲି। ତ ସକାଳେ ଭାବିଲି ବରା ଖାଇବି ବୋଲି। ଆଉ ସାରୁ ସାରୁ ଚକୁଳି ଆଉ ମଟର ତରକାରୀ ଖାଇକି ଅଲରେଡ଼ି ଯାଇଛନ୍ତି, କାରଣ ସେ ଖାଲି ବରା ଖାଇଥିଲେ। ଆଉ ଏଥିରେ ଜଷ୍ଟ ମୋତେ ଲାଗୁନି ଚାରିଟା ହିଁ ବରା ହେଲା। ହେଇଗଲା ଫାଇନାଲି ବରା। ବରା ପରେ ଏବେ କରିବା ଚକୁଳି। ଚକୁଳିର ବି ସୋଦୁଅ ଅଛି। ଯେମିତି କହୁଥିଲି କି ଫ୍ରିଜ୍ ଚଲଉନି, ଫିର୍ ବି କିଛି ଗୋଟେ ଜିନିଷ ଖଟା ହେଇନି ଏପର୍ଯ୍ୟନ୍ତ, ମାନେ ପୁରା ଫ୍ରେଶ୍ ଅଛି। ବଟ୍ ମୋତେ ଟିକେ ଖଟା ଖଟା ହେଲେ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ସେପଟେ ଆମର ଚକୁଳି ଆଉ ଏପଟେ ବରା ଏବେ ହେଉଛି। ତ ବହୁତ ସାରା କଥା ଅଛି, କିନ୍ତୁ କଥା କହି ହେଉନି, କାରଣ ଏଇଥିପାଇଁ କିଏ ନା କିଏ ଗେଷ୍ଟ ଆସୁଛନ୍ତି ହେରି, ତ ସେମାନଙ୍କ ସହିତ କଥାବାର୍ତ୍ତା ଆଉ ସେତେବେଳକୁ ଭିଡ଼ିଓ ବନେଇ ହେଉନି। ଆଉ ରହିଲା ଖାଇବା ପ୍ରିପାରେସନ୍ ବେଳକୁ ମୋତେ ଲାଗେ କି ଜ୍ୟାଦାତର ଖାଇବା ପ୍ରିପାରେସନ୍ ଉପରେ ବେଶୀ ଗୌର କରିବା କଥା, କାରଣ ବେଶୀ ଗୌର ଯଦି ମୁଁ ଭିଡ଼ିଓ ଉପରେ କରିବି, ମୋର ଖାଇବାଟା ଖରାପ ହେଇଯିବ। ତ ସେଥିପାଇଁ ଖାଇବା ଉପରେ ବେଶୀ କନସେନ୍ଟ୍ରେସନ୍। ଆଉ ମେନ୍ ପ୍ରୋବ୍ଲେମ୍ ହେଉଛି ମୋତେ ଟିକେ ନା ଅକ୍ୱାର୍ଡ଼ ଲାଗେ, ମୁଁ ତ ଘରେ ହିଁ ବନେଇ ପାରେନି, କାରଣ ମେ ବି ଲାଜ ଛାଡ଼ିବାକୁ ଟିକେ ଟାଇମ୍ ଲାଗିବ, ତ ମୋତେ ଟିକେ ଅକ୍ୱାର୍ଡ଼ ଲାଗେ, ତ ସେଥିଲାଗି ଏମିତି। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି କି ଚକୁଳିକୁ ବିନା ପିଠା ପାତିଆରେ ମୁଁ କେମିତି ତାକୁ କାଢ଼ିବି। ଏଠି ହାଲକା ଜଷ୍ଟ ଅଏଲ୍ ପକେଇଦେଲି। ଅଏଲ୍ ପକେଇ ସାରିଲା ପରେ ଦେଖନ୍ତୁ କେତେ କମ୍ ବି ଅଏଲ୍, ବେଶୀ ଅଏଲ୍ ନାହିଁ। ଆଉ ଚକୁଳିରେ ତ ସବୁବେଳେ ଅଏଲ୍ କମ୍ ହିଁ ଖାଏ। ତ ଏଠି ଏବେ ସୋଦୁଅ ନେଇଗଲେ, ଆଉ ତାକୁ ଏମିତି ଟାଇପ୍ର ଏମିତି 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 କରିକି ଯେମିତି ଚକୁଳି କରନ୍ତି, ବାସ୍ ବଢ଼ିଆ ସେ ଗୋଲ କରିଦେଲେ। ଆକୁ ଟିକେ ଛାଡ଼ିଦେବା, ତାପରେ ମୁଁ ଦେଖେଇବି କି ବିନା ପିଠା ପାତିଆରେ କେମିତି ଚକୁଳି ହେଲା। ଠିକ୍ ଅଛି, ତ ସିଏ ଏବେ ଚକୁଳିକୁ ଛାଡ଼ିଦେବା। ଏପଟେ ଆମର ବରା ହେଇଗଲାଣି। ମଟର ତରକାରୀ ଆଉ ଗରମ କରିବିନି, କାରଣ ଜ୍ୟାଦାତର ତରକାରୀ ଗରମ କଲେ ବି ଭଲ କଥା ନାହିଁ। ଯେହେତୁ ଏଇଟା କରିଦେଇଥାନ୍ତି, ଏମିତି ନୁହେଁ କି ମୁଁ କେବେ କରେନି, କରିଦେଇଥାନ୍ତି, କିନ୍ତୁ ଆଜି କରିବିନି, କାରଣ ଅଲରେଡ଼ି ଏଇସବୁ ଗରମ ଅଛି। ତ ସେଥିପାଇଁ ଆଜି ହେବନି ଆମର ତରକାରୀ ଗରମ। ଏବେ ଖାଲି ଦେଖନ୍ତୁ କେତେ କ୍ରିସ୍ପି। ଓହୋ, ବରା ଗଳି ପଡ଼ିଲା। ଏଇଥିପାଇଁ କହୁଥିଲି କି ଭିଡ଼ିଓ ବନେଇବା ଚକ୍କରରେ ଏଇଟା ମୋର ଖାଇବା ନହେଲେ ଗଡ଼ବଡ଼ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ବରା ହେଇଛି, ପୁରା ଦୋକାନ ଷ୍ଟାଇଲ୍ର। କାଲି ତ ସେମାନେ ସବୁ ଖାଇଗଲେ। ତାଙ୍କୁ ଏତେ ଭଲ ଲାଗେ। କ'ଣ ହେଉଛି? ହଉ, ଠିକ୍ରେ ପିନ୍ଧଉଛି। ପ୍ରାପ୍ତି ମାମାକୁ ଦେଖିଦିଅ ତାର କମ୍ପ୍ଲେନ୍। ଠିକ୍ରେ କରିଦେବା, ଖାଇସାରିଲା ପରେ କରିଦେବା। ଦେଖିଲ, ପଡ଼ିଥାନ୍ତେ ଏଇନୁ। ଚାଲ, ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ହାତରେ କରୁଛି, ଆପଣ ପ୍ରିକସନ୍ ନେଇକି ହିଁ କରିବେ। ହଁ, ଏଇଠୁ ଜଷ୍ଟ ଟିକେ ଆମର ରହିଛି ଗଡ଼ବଡ଼, ତ ଏଠୁ ଟିକେ ଫାଟିଗଲା ଟାଇପ୍ର ହେଉଛି। ଓ ସେଟ୍, ଫାଟିଗଲା ବି ଟିକେ, फिर भी कोई बात नहीं।
कोई बात नहीं, कोई बात नहीं।
ଆପଣ ଦେଖିକି ହାତରେ କରିବେ। ଏବେ ମୁଁ ଫ୍ଲେମ୍ ଲୋ କରିଦେଲି। ତ ଏବେ ଦେଖନ୍ତୁ ଚକୁଳିକୁ। ତ ଏଇଟା କିଛି ମ୍ୟାଜିସିଆନ୍ ନୁହଁ। ଅଲରେଡ଼ି ତାୱାଟା ତେଲ ବହୁତ ଆବଜର୍ଭ କରି କରିକା, ମାନେ ମୁଁ ବେଳେବେଳେ ନା ବିନା ଅଏଲ୍ରେ ବି ଉଠେଇ ଦିଏ, ତ ଏଇଟା ଏମିତି ଉଠି ଯାଉଛି। ଆଉ ବାସ୍ ହେଲା, ହାତ ଆପଣ ଡାଇରେକ୍ଟ ମାରିବେନି ଭାଇ, ଇଞ୍ଜୁରି ହେଇଯିବ। ଆଉ ମୁଁ ମୋ ହାଲକା ହାତ, ଯେହେତୁ ଥଣ୍ଡା ଦିନ, ତ ସେଥିଲାଗି ମୁଁ ଆଡ଼େଇ ଦେଲି ହେଲା। ତ ସେଇଟାକୁ ମୁଁ କହୁଥିଲି କି ମ୍ୟାଜିସିଆନ୍। ଏବେ ଦେଖନ୍ତୁ ଆମର ବରା ଆଉ ଚକୁଳି ପିଠା ରେଡ଼ି। ପ୍ରାପ୍ତ, ଚାଲ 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 ଚାଲ। ପ୍ରାପ୍ତ ଆସିକି ପାଣି ପାଣି ଖୋଜୁଛି, ମାନେ ମଟର ତରକାରୀର ପାଣି, ଖାଲି ପାଣି ନୁହଁ। ଚାଲ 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 ଚାଲ।
ଖାଲି ପାଣି ପିଉଛି।
ହଁ, ତ ପ୍ରାପ୍ତ ମାମା ଏଇନୁ କେମିତି ଖାଇବ ଦେଖିବେ। ପ୍ରାପ୍ତ, ଟିକେ ଖାଇଦେଲ। ଏଇଠି ରଖିଛି। ହୁଁ, ଖା।
ହାତ ପୋଡ଼ିଯିବ।
ନା, ଏଇଟା ତାତିନି, ଏଇଟା ତାତିନି, ତମ ପାଇଁ ତତେଇଲିନି ଅବା। ଏଇଟା ଖାଅ, ଖାଅ।
ଚାମଚ କାଇଁ?
ସ୍ପୁନ୍ ଦରକାର? ରୁକ, ମୁଁ ଆଣୁଛି। ତୁ ଏଇଠି ନହେଲେ ଆରି ତୁ ଏପଟକୁ ଆସେ, ଏଇଠି ବସ, ଏଇଠି ବସେ। ଏଇଠି ତୋର ଚେୟାରଟା ଆଣୁଛି, ର। ନାଇଁ, ଫ୍ୟାନ୍ ନାହିଁ। ଫ୍ୟାନ୍ ମାନେ ଶୀତ ଦିନକୁ ଟିକେ ଶୀତ କମିଯାଇଛି ତ କହୁଛି। ଓହୋ, ଭଲ ଲାଗିଲା। ବସ ବସ ବସ, ଜଲ୍ଦି ବସ ମାମା। ହୁଁ, ଭେରି ଗୁଡ୍। ହଁ, ଖାଅ, ଦେଖିଆ ଖାଇଲ କେମିତି ଲାଗୁଛି କହିବ। ଜଲ୍ଦି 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 ଜଲ୍ଦି। ଆଜ୍ଞା।
ଟିକେ ବଡ଼ ଦିଅ।
କ'ଣ ବଡ଼?
ବରା।
ବରା? ହୁଁ, ଏଇଠି ଦେବି?
ପତ୍ର ଅଛି।
ଏଁ?
ଆଡ଼େ ଦିଅ ପତ୍ର।
ଏଥିରେ ପତ୍ର ନାହିଁ, ନିଅ। ବାବା, ପାପାଠୁ ଆଉ ମାମାଠୁ ଶିଖିଛୁ। ଆଉ ପାପା ମାମା ଏମିତି ଖାଆନ୍ତି, ଛୁଆ କେମିତି ଖାଇବନି? ଏଇଟା ନୋଟଙ୍କି। ଏଁ?
ଭଲ ବନେଇଛ।
ଭଲ ବନେଇଛି। ଏମିତି କେହି ମାନେ ଇଏ କରୁନଥିବେ, ଇଏ ଯେମିତି କରୁଛି। ସବୁ କଥାରେ କମନ୍ ଡାଇଲଗ୍, ହଁ ମାମା, ସତରେ ତମେ ବନେଇଛ? ଟିକେ କହିଲ ମାମା।
ସତରେ?
ସତରେ। ଜଲ୍ଦି ଖାଅ, ଜଲ୍ଦି ଖାଅ, ମାମାକୁ ବି ଭୋକ ଲାଗିଲାଣି। ମାମା ଆଉ ଗୋଟେ ଆଣୁଛି, ସାଙ୍ଗ ହେଇକି ପୁରା ଖାଇଦେବା ସବୁ ଯାକ ହେଲା। ତମେ ଏଇ ବରାଟା ଖାଅ। ହଁ, ତମେ ପିଆଜ ଖାଅ। ତମକୁ ଚକୁଳି ଖୁଆଇଦେବି।
ନା।
ଆଉ?
ମୁଁ ଖାଲି ଏଇଟା ଖାଇବି।
ଜଲ୍ଦି ଖା। ହଁ। ମା ଝିଅ ଏକୁଟିଆ ଅଛୁ, ଏନ୍ଜୟ କରୁଛୁ। ଏମିତି ହିଁ ଖିଆ ହୁଏ। ପ୍ରାପ୍ତ ପାଟିରୁ ଖାଇଲେ ଟିକେ ଟେଷ୍ଟ ଅଧିକ ଲାଗେ। କ'ଣ କହୁଛ?
ପ୍ରାପ୍ତ ଆଜି ନିଜେ ନିଜେ ସବୁ ଖାଇଲାଣି ଆଜି ବରା। ଆଉ ବରା ଏମିତି ଟେଷ୍ଟ ହେଇଛି, ପୁରା ଓଡ଼ିଶା କଥା ମନେ ପଡ଼ିଯାଉଛି। ସିରିୟସଲି, ବହୁତ ଟେଷ୍ଟି।
ଦେଖନ୍ତୁ, ମୋର ଟିକେ ଅଛି।
ହୁଁ, ସାର୍ ଦେଖିଦିଅନ୍ତୁ ତ, ଟିକେ ଅଛି ନା? ଇଏ ଖାଉଛି ଯେ ଆକ୍ଟିଂ ପ୍ରବଳ। ମାନେ ସେତେବେଳୁ ଗୋଟେ ବରା ଖାଇଛି, ଏତେ ମିନିଟ୍ ହେଲାଣି ଖାଇପାରୁନି। ମୁଁ ଚକୁଳି ଦୁଇଟା ଖାଇକି ବରା ଚାଲିଲାଣି ମୋର ସେକେଣ୍ଡ। ଖା।
ଏଇଠି ପିଆଜ ଅଛି, ଖାଇନି।
ତମକୁ ପିଆଜ ଭଲ ଲାଗେ ପରା? ଖାଅ, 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 ଜଲ୍ଦି ଖାଅ, ଜଲ୍ଦି ଖାଅ, ଜଲ୍ଦି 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 ଫିନିଶ କର। ଭେରି ଗୁଡ୍। ଯାହା ହଉ, ବରା ଥ୍ରୋରେ ମୋ ଝିଅ ଟିକେ ଖାଇବା ଶିଖି ଯାଉଛି। ଆଉ ତ ସାଙ୍ଗମାନେ, ଆମ ବରାର ସ୍ପେଶାଲିଟି କ'ଣ ଜାଣିଛନ୍ତି? ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏଠି ଦେଖନ୍ତୁ, ବିରି ଅଧା ଖଣ୍ଡ ଖଣ୍ଡ ମିଳିବ। ଖସିଗଲା, ଖସିଗଲା, ଦେଖାଉଛି। ଦେଖିଲେ, ପୁରା ଦରଦରା, ଯେମିତି ଆମର ଚଣା ପିଆଜ ହୁଏ, ସେଇ ଟାଇପ୍ର ହିଁ ବରା ହୁଏ। ସେଥିଲାଗି ପୁରା ମଜା ଲାଗେ। ପ୍ରାପ୍ତୁ, ଏତେ ଓଭର ଆକ୍ଟିଂ କାହିଁ କରୁଛୁ? ଦେଖିଲେ ତ ପ୍ରାପ୍ତକୁ, ବିଲକୁଲ ରାଗ ନାହିଁ। ହା ହା ହା। ତ ଆପଣଙ୍କୁ ଏଇଆ କହୁଥିଲି କି ଆମ ବରାଟା ସେଥିଲାଗି ପୁରା କ୍ରିସ୍ପି ଆଉ ବହୁତ ଟେଷ୍ଟି ଲାଗେ ସେଥିଲାଗି। କ'ଣ ହେଲା? ମିଛ, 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 ସବୁ ମିଛ ଆକ୍ଟିଂ। ପାଣି ପିଇଦିଅ ଆଉ ଟିକେ। ଜମା ରାଗ ନାହିଁ, ସେତେବେଳୁ ଖାଉଥିଲ। ଏବେ ଫୋନ୍ଟା ଦେଖିଲା ଖୁଣୁ ତମର ଆକ୍ଟିଂ ବେଶୀ ଷ୍ଟାର୍ଟ ହେଇଗଲା। ଆକ୍ଟିଂ କୁଇନ୍ ନା ତମେ? ତମେ ଆକ୍ଟିଂ କୁଇନ୍। ହୁଁ, ତମେ ବହୁତ ଆକ୍ଟିଂ। ମିଛ କହିଲ ନା? ତ ସେଥିଲାଗି ବରା ସିରିୟସଲି ବହୁତ ଟେଷ୍ଟି ଲାଗୁଛି। ଏମିତି ମଜାରେ କହୁନି। ମୋ ହାତ ବରା ମୋତେ ଏତେ ଆଗରୁ ଖାସ୍ ଲାଗୁନଥିଲା, ବଟ୍ ଆଜି ତ ବହୁତ ଟେଷ୍ଟି ଲାଗୁଛି ସିରିୟସଲି। ମୁଁ ଆଗ ଖାଇଦିଏ। ସାଙ୍ଗମାନେ, ପ୍ରାପ୍ତର ମୋର ଖରା ପାଇଁ ହେଉଛୁ ଆଉ ଏଠି ପ୍ରାପ୍ତ ପାଠ ପଢ଼ୁଛି।
ଆଉ ପଢିବିନି।
ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ।
ପଢିବା।
ହଁ, ପଢ଼ିବା। ସେ ପର୍ଯ୍ୟନ୍ତ ବାଏ।